ପୂର୍ବ ଅଧିନାୟକ ବିରାଟ କୋହଲି ଏବେ ବାଂଲାଦେଶ ଗସ୍ତରେ ଅଛନ୍ତି ଏବଂ ତୃତୀୟ ଦିନିକିଆରେ ବିରାଟ କୋହଲି ଦମଦାର ସେଞ୍ଚୁରୀ ମଧ୍ୟ କରିଛନ୍ତି। ଦୀର୍ଘ 3 ବର୍ଷରୁ ଅଧିକ ସମୟ ପରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଦିନିକିଆ ଶତକ ବାହାରିଛି, ତାହା ବି ଏକ ଖାସ୍ ଅବସରରେ। 11 ଡିସେମ୍ବରରେ ବିରାଟ ନିଜ ବିବାହର 5 ବର୍ଷ ପୂରଣ କରିଛନ୍ତି। ପତ୍ନୀ ଅନୁଷ୍କା ଶର୍ମାଙ୍କ ପାଇଁ ଏକ ସ୍ପେଶାଲ ପୋଷ୍ଟ ସେୟାର କରି ୱେଡିଂ ଆନିଭର୍ସରୀର ବଧାଇ ଜଣାଇଛନ୍ତି ବିରାଟ। ଆଉ ଏବେ ଏହି ସ୍ପେଶାଲ ମେସେଜ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସଙ୍କୁ କୋହଲିଙ୍କର ଏହି ରୋମାଣ୍ଟିକ୍ ଅନ୍ଦାଜ ବହୁତ ପସନ୍ଦ ଆସିଛି। ଅନୁଷ୍କା ଶର୍ମା ମଧ୍ୟ ନିଜ ଇନଷ୍ଟାଗ୍ରାମରେ ବିରାଟଙ୍କ ଅନେକ ମଜାଦାର ଫଟୋ ପୋଷ୍ଟ କରି ଆନିଭର୍ସରୀ ୱିଶ୍ କରିଛନ୍ତି। ତେବେ କହି ରଖିବୁ, ବିରାଟ ଏବଂ ଅନୁଷ୍କାଙ୍କ ବିବାହ 11 ଡିସେମ୍ବର 2017ରେ ହୋଇଥିଲା। ଦୁହେଁ ଇଟାଲୀ ଯାଇ ପ୍ରାଇଭେଟ୍ ୱେଡିଂ କରିଥିଲେ, ଯେଉଁଥିରେ ବହୁତ କମ୍ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପରେ 2021ରେ ଦୁହେଁ ଶିଶୁକନ୍ୟା ୱାମିକାଙ୍କର ପିତାମାତା ବନିଥିଲେ। ତେବେ ଏମାନଙ୍କର ସାକ୍ଷାତ 2013ରେ ଏକ ବିଜ୍ଞାପନର ସୁଟିଂ ସମୟରେ ହୋଇଥିଲା। 2014 ବେଳକୁ ଦୁହେଁ ଦୁହିଁଙ୍କର ନିକଟତର ହେବା ସହିତ ଏହି ଖବର ସମସ୍ତଙ୍କ ସାମ୍ନାକୁ ଆସିଥିଲା। କହିବାକୁ ଗଲେ ଅନୁଷ୍କାଙ୍କୁ ଅନେକ ଥର ବିରାଟ କୋହଲିଙ୍କ ସହିତ ଆଇପିଏଲ୍ କିମ୍ବା ଟିମ୍ ଇଣ୍ଡିଆର ଅଫିସିଆଲ ଗସ୍ତ ବେଳେ ଦେଖାଯାଇଛି। ଅନୁଷ୍କା ଅନେକ ଥର ବିରାଟଙ୍କ ଖରାପ ପ୍ରଦର୍ଶନ ପାଇଁ ଟ୍ରୋଲର ଶିକାର ମଧ୍ୟ ହୋଇଛନ୍ତି। ହେଲେ ପ୍ରତିଥର ସମସ୍ତଙ୍କ ମୁହଁ ବନ୍ଦ କରିଛନ୍ତି ବିରାଟ। ବର୍ତ୍ତମାନ ବିରାଟ ବାଂଲାଦେଶ ଟେଷ୍ଟ ସିରିଜ ଖେଳୁଛନ୍ତି। ଏହାପରେ ସେ ଶ୍ରୀଲଙ୍କା ବିପକ୍ଷ ସିରିଜ ମଧ୍ୟ ଖେଳିପାରନ୍ତି। ଟିମ୍ ଇଣ୍ଡିଆ ଏବେ ଦିନିକିଆ ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ହାତରେ ରହିଛି ମାତ୍ର 10 ମାସ। ସେପଟେ ଭାରତରେ ଏହି ବିଶ୍ୱକପ୍ ଆୟୋଜନ ହେବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।